ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣନ୍ତି ପୁରାତନ କାଳରେ ଏପରି ଏକ ଭାଇ ଥିଲା ଯିଏକି ନିଜ ଭଉଣୀକୁ ବିବାହ କରିଥିଲା? ଏହା ଆପଣଙ୍କୁ ଅଜବ ଲାଗୁଥିଲେ ମଧ୍ୟ ଏହା ସତ୍ୟ ଅଟେ। ତେବେ ଆସନ୍ତୁ ଏହି ବିଷୟରେ ବିସ୍ତାର ରୂପେ ଜାଣିବା। ଶ୍ରୀମଦ୍ ଭାଗବତ ପୁରାଣର ଚତୁର୍ଥ ସ୍କନ୍ଧର ଅଷ୍ଟମ ଅଧ୍ୟାୟରେ ଏବଂ କୂର୍ମ ପୁରାଣର ପୂର୍ବ ବିଭାଗର ଅଷ୍ଟମ ଅଧ୍ୟାୟରେ ଏହି କଥାଟି ଦେଖିବାକୁ ମିଳେ। ଦୁନିଆର ରଚନା ପରମ ପିତା ବ୍ରହ୍ମା ନିଜ ମାନସ ପୁତ୍ର ଦ୍ୱାରା କରାଇଥିଲେ। ସେଥିରୁ ଦେବତାର ଉତ୍ପତ୍ତି ହେଉ ବା ସାଧାରଣର ପଶୁ, ସେ ମାନସ ପୁତ୍ର ମଧ୍ୟରୁ ଜଣେ ଥିଲେ ଅଧର୍ମ, ଯାହାକୁ ଧର୍ମର ଶତ୍ରୁ ବୋଲି ମନାଯାଏ। ଅଧର୍ମ ସବୁବେଳେ ହିଁ ଧର୍ମର ବିପରୀତରେ ଚାଲିଥାଏ। ଅଧର୍ମ ଏତେ ବଳଶାଳୀ ଥିଲା ଯେ ଋଷି ମୁନି ଏବଂ ସାଧାରଣ ଲୋକଙ୍କୁ ନିଜ ଜାଲରେ ଫସାଇ ଖରାପ ରାସ୍ତାରେ ନେଇ ଆସୁଥିଲା। ଏହା ସହିତ ଧର୍ମ ମାର୍ଗରେ ଚାଲୁଥିବା ବ୍ୟକ୍ତିଙ୍କର ମତିଭ୍ରଷ୍ଟ ବି କରିଦେଉଥିଲା। ଅଧର୍ମର ବିବାହ ମିଶ୍ରା ନାମକ ଏକ କନ୍ୟା ସହିତ ହୋଇଥିଲା। କେତେକ ଜାଗାରେ ମିଶ୍ରା ଅଧର୍ମର ନିଜ ଭଉଣୀ ବୋଲି କୁହାଯାଏ। ଯେଉଁଠାରେ ଅଧର୍ମ ଥାଏ ସେଇଠାରେ ହିଁ ଏଭଳି ଅପ୍ରାକୃତିକ ଘଟଣାମାନ ଘଟିଥାଏ। ତେବେ ବିବାହ ପରେ ଉଭୟଙ୍କର ଏକ ପୁତ୍ର ଏବଂ ପୁତ୍ରୀ ଜନ୍ମ ହେଲା। ପୁତ୍ରର ନାମ ଦମ୍ଭ ଏବଂ ପୁତ୍ରୀର ନାମ ମାୟା ଥିଲା। ପିତାଙ୍କ ଅଧର୍ମ ପରି ଦମ୍ଭ ମଧ୍ୟ ନିଜ ଭଉଣୀ ମାୟାକୁ ବିବାହ କରିଥିଲା। ବିବାହ ପରେ ଉଭୟଙ୍କ ଔରସରୁ ଲାଲସ ଏବଂ ନିକୃତି ନାମକ ଦୁଇଟି ସନ୍ତାନ ଜନ୍ମ ହେଲେ। ସମୟ ବ୍ୟତିକ୍ରମ ଅନୁସାରେ ସେମାନେ ମଧ୍ୟ ଏକ ଅପରକୁ ବିବାହ କରିଲେ। ଲାଲସ ଏବଂ ନିକୃତିରୁ କ୍ରୋଧ ଏବଂ ହିଂସା ନାମକ ପୁତ୍ର ଏବଂ ପୁତ୍ରୀ ଜନ୍ମ ହେଲେ। ସେମାନେ ବି ପିଢ଼ିର ପରମ୍ପରା ଅନୁଯାୟୀ ନିଜ ନିଜ ମଧ୍ୟରେ ବିବାହ କରିଲେ। ଏହିପରି ଭାବରେ ଅଧର୍ମର ବଂଶଜ ପ୍ରତି ପିଢ଼ିରେ ଭାଇ ଭଉଣୀ ରୂପୀ ପବିତ୍ର ବନ୍ଧନକୁ ବଦନାମ କରିଚାଲିଲେ। ତେବେ ପିଢ଼ି ଅନୁସାରେ ଅଧର୍ମର କାୟା ବିସ୍ତାର ହେବାକୁ ଲାଗିଲା। ସେ ତ୍ରେତୟା ଯୁଗରେ ରାବଣ ରୂପରେ ହେଉ ବା ଦ୍ୱାପର ଯୁଗରେ କଂସ ରୂପରେ। ତାହେଲେ ଧର୍ମ କ'ଣ? କାହିଁକି ଲୋକମାନେ ଅଧର୍ମ ମାର୍ଗ ପ୍ରତି ଅଧିକ ଆକୃଷ୍ଟ ହୁଅନ୍ତି? ଅନେକ ଲୋକ ଧର୍ମ ଏବଂ ଅଧର୍ମକୁ ଠିକ୍ ଏବଂ ଭୁଲ, ଭଲ ଏବଂ ଖରାପ ରୂପେ ଦେଖନ୍ତି। ଧର୍ମ ଏବଂ ଅଧର୍ମର ଅନ୍ୟ ଏକ ଅର୍ଥ ମଧ୍ୟ ରହିଛି। କ୍ଷତ୍ରିୟର ଅଲଗା ଧର୍ମ ରହିଥିବା ବେଳେ ବ୍ରାହ୍ମଣର ଅଲଗା ଧର୍ମ ରହିଛି। ଏପରିକି ବୈଶ୍ୟ ଏବଂ ଶୂଦ୍ରର ମଧ୍ୟ ଧର୍ମ ଭିନ୍ନ। ଏହା ଜୀବନ ବଞ୍ଚିବାର ଏକ ପ୍ରକ୍ରିୟା ଅଟେ। ତେବେ ସାଧାରଣ ଭାଷାରେ କହିଲେ ପ୍ରତ୍ୟେକ ମନୁଷ୍ୟଙ୍କର ଭିନ୍ନ ଭିନ୍ନ ଧର୍ମ ରହିଛି। ସମସ୍ତଙ୍କର ନିଜ ନିଜର ଯଦି ଏକ ଧର୍ମ ରହିଛି, ତେବେ କାନୁନ କ'ଣ? ମହାଭାରତ ଯୁଦ୍ଧ ସମସ୍ତଙ୍କ ଧର୍ମକୁ ଦୃଷ୍ଟିରେ ରଖି ହୋଇନଥିଲା। ମହାଭାରତ ଯୁଦ୍ଧ ଧର୍ମର ପୁନଃ ସ୍ଥାପନ ଲାଗି କରାଯାଇଥିଲା, କାରଣ ଲୋକମାନେ ନିଜ ଧର୍ମକୁ ତ୍ୟାଗ କରି ଅଧର୍ମର ରାସ୍ତାକୁ ଆପଣାଇଥିଲେ। ତାହେଲେ ଜୀବନକୁ ପରିବର୍ତ୍ତିତ କିଏ କରେ, କର୍ମ ନା ଧର୍ମ? ଧର୍ମ ଆମକୁ ଠିକ୍ ଏବଂ ଭୁଲକୁ ସୂଚାଇଥାଏ। କୌଣସି ଜିନିଷର ପରିଣାମ କ'ଣ ହେବ ତାହା ଧର୍ମ ଶିକ୍ଷା ଦିଏ। ଯଦି ମନୁଷ୍ୟ ଧର୍ମକୁ ନ ଜାଣିବ, ତେବେ ସେ ସେସବୁ କାମ କରିବ ଯାହା ଅନ୍ୟର ଜୀବନକୁ ପ୍ରଭାବିତ କରିବ। ଧର୍ମ ଏବଂ କର୍ମ ଉଭୟ ହିଁ ଜୀବନକୁ ବଦଳାଇବାରେ ସହାୟକ ହୋଇଥାଏ। ଆପଣ ଯାହା ବି କାମ କରୁଛନ୍ତି, ତାହା ଭଲ ହେଉ ବା ଖରାପ, ତାହା ଆପଣଙ୍କ କର୍ମରେ ଅନ୍ତର୍ଭୁକ୍ତ। ଧର୍ମ ଯାହାକୁ ଏକ ସମୁଦାୟର ଲୋକ ମାନନ୍ତି ଆଉ ଯାହା ଉପରେ ବିଶ୍ୱାସ କରନ୍ତି, ତାକୁ ହିଁ ଧର୍ମ କୁହାଯାଏ। ତେବେ କର୍ମ ହେଉଛି ଦୁଇ ପ୍ରକାର। ଗୋଟେ ହେଲା ସକାମ କର୍ମ, ଆଉ ଗୋଟେ ହେଉଛି ନିଷ୍କାମ କର୍ମ। ସକାମ କର୍ମ କ'ଣ? ସକର୍ମ କର୍ମ ଅର୍ଥ କାମନାର ଅଭିଳାଷ ବିନା ବା କୌଣସି ଆଶା ନ ରଖି କର୍ମ କରିବା ଦ୍ୱାରା ଦୁଇଟି ଫଳ ମିଳେ। ଗୋଟେ ହେଉଛି ପାପ, ଅନ୍ୟଟି ହେଉଛି ପୁଣ୍ୟ। ପାପ ଦ୍ୱାରା ଦୁଃଖ ମିଳେ ଆଉ ପୁଣ୍ୟ ଦ୍ୱାରା ସୁଖ ମିଳିଥାଏ। ଧର୍ମ ସବୁବେଳେ ପୁଣ୍ୟ କାମ କରିବା ପାଇଁ ପ୍ରେରଣା ଦେଇଥାଏ। ସକର୍ମ କର୍ମ କରିବା ଦ୍ୱାରା ଜୀବନରେ ସୁଖ ଏବଂ ମୃତ୍ୟୁ ପରେ ମୋକ୍ଷ ମିଳିଥାଏ। ତେବେ ଗୀତା ଅନୁସାରେ ସକର୍ମ କର୍ମ ତୁଳନାରେ ନିଷ୍କର୍ମ କର୍ମ ଅନେକ ଛୋଟ ହୋଇଥାଏ। ଏଥିପାଇଁ ଆମକୁ ଫଳର ଚିନ୍ତା ଛାଡ଼ି କର୍ମ କରିଚାଲିବା ଉଚିତ। କର୍ମ ବିନା ବ୍ୟକ୍ତିର ଜୀବନ ଅଧୁରା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କର୍ମ ବଡ଼ ନା ଧର୍ମ, ଧର୍ମ ଏବଂ ଅଧର୍ମ ମଧ୍ୟରେ କି ପ୍ରଭେଦ ରହିଛି, ଅଧର୍ମ କିପରି ବ୍ୟକ୍ତିକୁ ରସାତଳଗାମୀ କରେ, କିପରି ବ୍ୟକ୍ତିର ମତିଭ୍ରଷ୍ଟ କରେ। ତେବେ ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।